ଆଜି ମାତ୍ର 20 ମିନିଟ୍ରେ ମୋ ପାଇଁ ବିସ୍କୁଟ ଚ୍ୟାଲେଞ୍ଜ ଥିଲା। ଏଇ ଚ୍ୟାଲେଞ୍ଜରେ ମୁଁ ହାରିଲି କି ଜିତିଲି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
ଆଜି ଟିଫିନ୍ କ'ଣ ବନେଇବି?
ଆଜି କିଛି ବନାନି, ଚା ବିସ୍କୁଟ ଦେଇଦିଅ।
ଭାଇନାଙ୍କର ଅଫିସ ଟାଇମ୍ ହେଲାଣି ଆଉ ଡବାରେ ବିସ୍କୁଟ ନାହିଁ।
ବିସ୍କୁଟ ଡବାରେ ନାହିଁ, ସରିଯାଇଛି, ଆଣିଦେବ?
ମୁଁ ଏବେ କୋଉଠୁ ଆଣିବାକୁ ଯିବି?
ହଉ, ତାହେଲେ ମୁଁ ବନେଇ ଦେଉଛି ବିସ୍କୁଟ ଘରେ।
ବନେଇବୁ, ତାପରେ ତାକୁ ଚା ବିସ୍କୁଟ ହେଇପାରିବନି, ତୁ ବନେଇ ପାରିବୁନି, ଛାଡ଼।
ହଁ, ମୁଁ ବନେଇଦେବି। ତମେ କେତେ ସମୟ ଭିତରେ ବାହାରିବ କହିଲ?
ଆରେ, ମୁଁ 20 ମିନିଟ୍ ଭିତରେ ବାହାରିବି।
ମୁଁ 20 ମିନିଟ୍ ଭିତରେ ବିସ୍କୁଟ ବନଉଛି, ତମେ ରେଡ଼ି ହୁଅ। ଦେଖ ମୁଁ ବନେଇ ପାରୁଛି କି ନାହିଁ।
ହଉ।
ତାହେଲେ ଆଉ ଡେରି କାହିଁକି ସାଙ୍ଗମାନେ, ହେଇଯାଉ ଚ୍ୟାଲେଞ୍ଜ। ଆପଣମାନେ କୁହନ୍ତୁ ସାଙ୍ଗମାନେ, ମୁଁ ଏଇ ଚ୍ୟାଲେଞ୍ଜରେ ଜିତିବି ନା ହାରିବି? ଆସନ୍ତୁ ଚେଷ୍ଟା କରିବା, ଜିତିବା କି ହାରିବା ସେଇଟା ପର କଥା, ଆପଣମାନେ ମତେ ଖାଲି ସପୋର୍ଟ କରନ୍ତୁ।
ପ୍ରଥମେ 2 କପ୍ ଚିନି ନେଇ ଗ୍ରାଇଣ୍ଡିଙ୍ଗ କରିନେଲି।
150 ଗ୍ରାମର ବଟର ଆଣି ଗ୍ରାଇଣ୍ଡିଙ୍ଗ କରିଥିବା ଚିନି ସହିତ ମିଶେଇ ଭଲ ଭାବରେ ଫେଣ୍ଟି ଦେଲି। ଏବେ ସେଥିରେ 200 ଗ୍ରାମର ଅଟା ସହିତ
ଚାମଚ ବେକିଂ ସୋଡ଼ା, 1 ଚାମଚ ବେକିଂ ପାଉଡର, ଭନିଲା ଏସେନ୍ସ, କାଜୁ, ଆଲମଣ୍ଡକୁ ଗ୍ରେଟ୍ କରି ଭଲ ଭାବରେ ମିଶାଇ ଦେଲି।
ବନେଇଥିବା ଡୋକୁ ଦୁଇ ଭାଗ କରି ଗୋଟେ ଭାଗରେ ଟିକେ ୟେଲୋ କଲରର ଫୁଡ କଲର ଦେଇଦେଲି।
ସେସବୁକୁ
ଛୋଟ ଛୋଟ ଗୋଲ ଗୋଲ କରି ତା ଉପରେ ଗ୍ରେଟ୍ କରିଥିବା ଆଲମଣ୍ଡ ଆଉ କାଜୁକୁ ପକେଇ ଏବେ ପ୍ରସ୍ତୁତ ହେଇଗଲା ପ୍ରୋଟିନରେ ଭରପୁର ହେଲ୍ଦି ବିସ୍କିଟ୍।
20 ମିନିଟ୍ ବେକିଂ ହେବା ପାଇଁ ଛାଡ଼ିଦେଲି। ଏମିତି
ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ଢେର ସାରା ସବସ୍କ୍ରାଇବ କରିଦିଅନ୍ତୁ।
ମୁଁ ଦିଅନ୍ତୁ।
କେତୋଟି ବିସ୍କୁଟ ବନେଇଥିଲି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।
ଚା ବିସ୍କିଟ୍।
ଏତେ ଜଲ୍ଦି ଆକୁ ବନେଇଦେଲୁ କି?
ଆଉ ଦେଖୁନ ଖାଇକି କେମିତି ଲାଗୁଛି।
ଭଲ ଲାଗୁଛି ତ।
ସବୁ ଅଟାରେ ବନେଇଛି ବା, ତମେ ଖାଉନ ବୋଲି ମଇଦା।
ବ୍ୟୁଟିଫୁଲ୍।